ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅଂଶୁ ଓଡ଼ିଆ ବ୍ଲଗକୁ। ଯଦି ପୂର୍ବ ଭିଡ଼ିଓ ସବୁ ବହୁତ ଭଲ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ, ନହେଲେ କମେଣ୍ଟ କରି କୁହନ୍ତୁ କ'ଣ କିଛି ଅଧିକ ଭଲସେ ହେଇପାରିବ। ଆଉ ଆଜି ସଣ୍ଡେ, ଟାଇମ୍ ଅଛି 8ଟା ବାଜିବ। ଯିବା ଟିକେ, ଗାଡ଼ି ଟିକେ ମଳା ପୁରା ହେଇଯାଇଛି, ତାକୁ ଟିକେ ଧୁଆଧୁଇ କରିକି ଆଣିକି ଯିବା। କିଛି ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ସେୟାର କରୁଛି। କାଲି ଭିଡ଼ିଓଟା ଆଜି ଆସିବ। ସେମିତି କିଛି ଖାସ୍ ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ଡେଲି ମୁଁ ଚେଷ୍ଟା କରୁଛି ଭିଡ଼ିଓ ଆଣିବା ପାଇଁ। ଆଉ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ସାଙ୍ଗମାନେ, ଗାଡ଼ି ଧୁଆ ଚାଲି ଆରମ୍ଭ ହେଇଗଲାଣି, ପୁରା ମ୍ୟାଟ୍ ଫ୍ୟାଟ୍ ଖୋଲା ହେଇକି। ଚାଲନ୍ତୁ ଦେଖିବା, ଗାଡ଼ି ଧୁଆ ହେଇସାରୁ ତାପରେ ଆପଣଙ୍କୁ ଦେଖାଉଛି। ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ କାଦୁଅ ହେଇଛି, ଜଣାପଡ଼ୁନି, ବହୁତ କାଦୁଅ ହେଇଯାଇଛି। ଆଉ ଦିୱାଳି ବି ଆସୁଛି, ସେଥିପାଇଁ ଗାଡ଼ି ଧୁଆଧୁଇ କରିଦେବା। ଆଉ ଟାଇମ୍ ମିଳିବନି, କାଦୁଅ ହେଇଯାଇଥିଲା। ଚାଲନ୍ତୁ ଦେଖିବା, ଭିତରେ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ଲଗେଇବେ। ଚାଲନ୍ତୁ। ଧୁଆ ଫାଇନାଲ୍ ହେଇଗଲା, ଯିବା। ଆଉ ଗାଡ଼ି ପୁରା କ୍ଲିନ୍ ହେଇଗଲା, ଯିବା ଏବେ ଘରକୁ, ଦେଖିବା କ'ଣ କ'ଣ ହେଉଛି ଯିବା।
ନଡ଼ିଆ ବରା କରିବା ପାଇଁ ଗୋଟେ ତାୱା ନେଇଯାଇଛି। ତାୱାରେ ହାଲକା ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ନଡ଼ିଆ ବରା ପାଇଁ ଏଥିରେ ମୁଁ ନଡ଼ିଆ ଆଉ ଚାଉଳ, ଅଳ୍ପ କିଛି ଅରୁଆ ଚାଉଳକୁ ବତୁରେଇ ଦେଇଥିଲି, ଆଉ ଜିରା, ଲୁଣ, ଲଙ୍କା ନେଇଛି। ତେଲ ଗରମ ହେଇଗଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିକି ଦେଖନ୍ତୁ ମୁଁ କେମିତି ନଡ଼ିଆ ବରା କରୁଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏଠି ମୁଁ କେତେ ସାରା ନଡ଼ିଆ ବରା ତିଆରି କରିସାରିଲିଣି। ଏଠି ଆଉ ଅଳ୍ପ ଅଛି। ଆଉ ଅଳ୍ପ କରିଦେଇକି ମସଲା କରିକି ନଡ଼ିଆ ବରା ତରକାରୀ କରିବି। ଆଉ ଦେଖନ୍ତୁ, ନଡ଼ିଆ ବରା ପୁରା ପ୍ରସ୍ତୁତ ହେଇଯାଇଛି। ନର୍ମାଲ ଯେମିତି ଆପଣ ନର୍ମାଲ ଆଳୁ କଷା କରନ୍ତି, କିଛି ବି ତରକାରୀ କରନ୍ତି, ସେମିତି ହେଉଛି ମସଲା କଷା ହେବ। ଆଳୁ ଫାଳୁ ପକେଇକି କରିବେ, ତାପରେ ବରା ପକେଇଦେବେ। ଟିକେ ତରକାରୀ ଫୁଟି ଆସିଲେ ବରା ପକେଇଦେବେ। ଆଉ ଦେଖନ୍ତୁ, ନଡ଼ିଆ ବରା ପକେଇ ସାରିଲା ପରେ ଟିକେ ଫୁଟିଗଲେ ମୁଁ ଆଉ ଟିକେ ପରେ ହେଉଛି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଆଉ।
मुंडी फाड़ देना, छोटा छोटा पीस कर देना पूरा। हाँ भाई, पूरा छोटा छोटा पीस कर देना, पकौड़े ऐसा पीस। ସାଙ୍ଗମାନେ, ଯେଉଁ ମାଛଟା ଆସିଲା, ମ୍ୟାଡ଼ାମ୍ ଏବେ ଫ୍ରାଏ କରି ମସଲା ଫସଲା ଦେଇକି, ବେସନ ଫେସନ କ'ଣ ଦେଇକି ପକୋଡ଼ା ଟାଇପ୍ର କରିଛନ୍ତି। ଆଉ ବହୁତ ଦିନ, ବର୍ଷେ ପରେ ମାଛ ଖିଆ ହେଉଛି। କାରଣ ମାଛ ଆଗରୁ ଥରେ ଆସିଥିଲା, ଚିଙ୍ଗୁଡ଼ି ଆସିଥିଲା, କିନ୍ତୁ ଏ ରୋହି ଖିଆ ହେଇନଥିଲା। ଦେଖନ୍ତୁ, ଏ ବେସନ ଫେସନ ସବୁ ମସଲା, ଅଦା ରସୁଣ ପକେଇକି ମ୍ୟାଡ଼ାମ୍ କରିଛନ୍ତି। ଆର ଫାଇନାଲ୍ ରେଜଲ୍ଟଟା ଏଇଟା। ଆଉ ପକୋଡ଼ା ଟାଇପ୍ର ହେଇଛି। ତାପରେ ରାତିରେ ଆକୁ ଫ୍ରାଏ କରିକି ଚିଲି ମାଛ ହେବ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଖାଇବା ଟେଷ୍ଟ କରିବା। ବହୁତ ଭଲ ଟେଷ୍ଟ ଅଛି, ଟିକେ ଟେଷ୍ଟ କରିଦେଇଥିଲି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଡିନର୍ ଆସିଗଲା। ସେ ଗୋଟେ ମ୍ୟାଡ଼ାମ୍ ବସିଛନ୍ତି ଆଉ ଆଳୁ ପରଠା ବନୁଛି। ଦେଖନ୍ତୁ, ମ୍ୟାଡ଼ାମ୍ ବସିକି ଖାଇବା ଚାଲିଛି ସେପଟେ।
ଆଳୁ ପରଟା।
ଟିଭି ଦେଖା ଚାଲିଛି। ହଁ, କୋବି, ସରି, କୋବି ପରଠା। ସନ୍ଧ୍ୟାବେଳେ ତ ଆପଣ ଦେଖିଲେ ଆମର ମାଛ ପକୋଡ଼ା ହେଇଥିଲା, ବହୁତ ଦିନ ପରେ ହେଇଥିଲା। ସେପଟେ ଦହି ଟିକେ ଅଛି, କୋବି ଟିକେ ଅଛି। ଚାଲନ୍ତୁ ଦେଖିବା ଖାଇବା, ଖାଇକି ଆପଣଙ୍କୁ ଟେଷ୍ଟ କରୁଛି, ଟେଷ୍ଟ କରି କହୁଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ଆଉ ଖାଇଦେବା ଏବେ କୋବି ପରଟାକୁ କୋବି ଭଜା। ଟେଷ୍ଟ କରି କହୁଛି। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ବାରମ୍ବାର ମୁଁ କଥା କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଭଲ ଭଲ ପ୍ଲାନ୍ ଅଛି। ଆଉ କମେଣ୍ଟ କରି କୁହନ୍ତୁ କେମିତି ଭିଡ଼ିଓଟା କେମିତି ଲାଗୁଛି, କିଛି ସଜେସନ୍ ଦିଅନ୍ତୁ, କିଛି ଚେଞ୍ଜେସ୍ ହେବ କି କିଛି କ'ଣ ତା ଦେହରେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆମେ ଚେଷ୍ଟା କରିବୁ, ଇମ୍ପ୍ରୁଭ୍ କରିବୁ। ଆଉ ଆପଣ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆସିବ ଭାରି। ଆଉ ଆଗକୁ ବହୁତ ଭଲ ଭଲ ପ୍ଲାନ୍ ଅଛି ଆପଣମାନଙ୍କ ପାଇଁ। ଆମେ ବହୁତ କିଛି ପ୍ଲାନ୍ କରିଛୁ, ବହୁତ ଭଲ ଭଲ ଭିଡ଼ିଓ ଆସିବ। ଦିୱାଲି ବି ଅଛି ଆଗକୁ, ଦିୱାଲି ବି କମ୍ପାନୀର ବି ପାର୍ଟି ଫାର୍ଟି ଅଛି। ମୁଁ ଟୋଟାଲ୍ ଖୋଲିକି ବି କହୁନି, କିନ୍ତୁ ଟିକେ ତ ସସ୍ପେନ୍ସ ଥିବା ଦରକାର ନା। ଟିକେ ସସ୍ପେନ୍ସ ରହିଲେ ହିଁ ଆପଣମାନଙ୍କୁ ଭିଡ଼ିଓଟା ଇଣ୍ଟରେଷ୍ଟ ବି ହେବ, ଭିଡ଼ିଓ ଦେଖିବାକୁ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ ଆଗକୁ। ପ୍ଲାନ୍ ତ ଭଲ ଭଲ ପ୍ଲାନ୍ ଅଛି। ଆଉ ଆପଣମାନେ ସପୋର୍ଟ କଲେ ହିଁ ଆମେ ଭଲ ଭଲ ଭିଡ଼ିଓ ଆଣିପାରିବୁ ଆପଣମାନଙ୍କ ପାଇଁ, ବହୁତ ଇଣ୍ଟରେଷ୍ଟ ହେବ। ମେନ୍ ଚିଜ୍ ହେଉଛି, ଏବେ ଆମେ ନୂଆ ନୂଆ କରିଛୁ, ଟିକେ ବି ଭୁଲ ତ ରହୁଛି, ଠିକ୍ ରହୁଛି, କିନ୍ତୁ ସବସ୍କ୍ରାଇବ୍ କଲେ ଆମର ଟିକେ ଇଣ୍ଟରେଷ୍ଟ ହେବ। ଆମ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ଟାଇମ୍ ବି ଦେବୁ। ଏବେ କ'ଣ, ଏବେ ଟାଇମ୍ ଦେଉଛୁ, କିନ୍ତୁ ଫୁଲି ଟାଇମ୍ ଦେଇପାରୁନୁ, କ'ଣ ଅଫିସ୍ କାମ ବି ରହୁଛି, ଏପଟେ ମ୍ୟାଡ଼ାମ୍ ତାଙ୍କର ପାଠ ପଢ଼ା ପଢ଼ି ବି ଚାଲିଛି, ଏବେ ଦେଇପାରୁନୁ। ଆପଣମାନେ ସପୋର୍ଟ କରନ୍ତୁ। ଆଗକୁ ଦେଖିବା କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ। ଆଉ ଦିଲ୍ଲୀରେ ବହୁତ ଜିନିଷ ଅଛି ଆପଣମାନଙ୍କୁ ଦେଖିବା ପାଇଁ। କାରଣ ଆମର ଓଡ଼ିଶାରେ ବହୁତ ବ୍ଲଗର୍ ଆସିଲାନ୍ତି ହେରି, ବ୍ଲଗ୍ କରିକି ଦେଉଛନ୍ତି, କିନ୍ତୁ ଆପଣଙ୍କ ଭାଇ ଏମିତି ଭଲ ଭଲ ଜିନିଷ ଆଣିକି ଦେବ, କେଉଁ ଆଜି ଯାଏଁ ଆପଣ ୟୁଟ୍ୟୁବରେ ଦେଖିନଥିବେ। ଓଡ଼ିଶାରେ ଫୁଡ଼୍ ବ୍ଲଗ୍ ବି ଆସୁଛି, କିନ୍ତୁ ଭାଇ ଏମିତି ଏମିତି ଦୋକାନ ଦେଖିଛି, ଏମିତି ଭଲ ଭଲ ଖାଇବା ଦୋକାନ ବି ଆଜି ବି ଅଛି, ସେଗୁଡ଼ା ସବୁ ଫୁଡ଼୍ ବ୍ଲଗର୍ ମାନେ ବି ଦେଖୁନାହାନ୍ତି। କାରଣ କ'ଣ, ସେ ସବୁ ଛୋଟ ଛୋଟ ଦୋକାନ। ଲୋକମାନେ କ'ଣ କରନ୍ତି, ବଡ଼ ବଡ଼ ଦୋକାନ ଟିକେ ଟପ୍ ଟପ୍ ଚିକଣ ଚାକଣ ଥିବ, ସେଠି ଦେଖାଉଛନ୍ତି। କିନ୍ତୁ ହରିଦ୍ୱାରରେ ବହୁତ ବ୍ଲଗର୍ ଯାଉଛନ୍ତି, ହରିଦ୍ୱାର ଦେଖେଇ ଦେଉଛନ୍ତି, କିନ୍ତୁ ହରିଦ୍ୱାରରେ ନ୍ୟାଚୁରାଲ୍ ଚିଜ୍ କ'ଣ କ'ଣ ଅଛି, ଭଲ ଜିନିଷ କ'ଣ ଅଛି, ସେଇଟା ଦେଖୁନାହାନ୍ତି। ଦିଲ୍ଲୀରେ କ'ଣ ବ୍ଲଗର୍ ବି ଅଛନ୍ତି, ଦିଲ୍ଲୀରେ ବି କ'ଣ କ'ଣ ଅଛି ସେଇଟା ବି ଦେଖୁନାହାନ୍ତି। ଖାଲି ଏଠି ଆମେ ଖାଉଛୁ, ଏଠି ପିଉଛୁ, ଏଠି ଏ ଜିନିଷ ଅଛି, ସେ ଜିନିଷ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ଦେଖେଇବି, ଯେଉଁଟା ଆପଣ ଦେଖିବେ କି ହଁ, କିଛି ମାନେ ବ୍ଲଗ୍ ଅର୍ଥ ହେଉଛି ଆପଣମାନଙ୍କୁ ଯେଉଁ ଇଣ୍ଟରେଷ୍ଟ ଦେବା କି ଆପଣ କେଉଁ ଜିନିଷ ଦେଖିଲେ ପସନ୍ଦ ହେବ, କେଉଁ ଜିନିଷ ନ ଦେଖିଲେ ପସନ୍ଦ ହେବନି। ଖାଲି ଏଇଆ ନୁହଁ ଯେ ଆମେ ଡେଲି ଲାଇଫ୍ର ଡେଲି ରୁଟିନ୍ର ଭିଡ଼ିଓ ସେୟାର କରିଦେଲୁ, ଆଜି ଓଡ଼ିଶା ହୋଟେଲ ଯାଇଛୁ ଖାଇବା ପାଇଁ, ଆଜି ଦିଲ୍ଲୀରେ ନନ୍ଦନକାନନ ଯାଇଛୁ ବୁଲିବା ପାଇଁ, ଦିଲ୍ଲୀର ଚିଡ଼ିଆଖାନା ବୁଲିବା ପାଇଁ କି ଇଣ୍ଡିଆ ଗେଟ୍ ଦେଖେଇଦେଲୁ। ଚେଷ୍ଟା କରୁଛି ବହୁତ ଭଲ ଜିନିଷ, ପ୍ଲାନିଂ ବହୁତ ଭଲ ଅଛି, ଆପଣମାନେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜି ବହୁତ ଛୋଟ ଭିଡ଼ିଓ। ଆଜି ସକାଳେ ବି ମର୍ଣ୍ଣିଂରେ ଯାଇଥିଲି, ଗାଡ଼ି ଟିକେ ଧୁଆ ଥିଲା, ତାପରେ ମୁଁ ଟିକେ ଅଫିସରେ କାମ ଥିଲା ପଳେଇଲି। ଏପଟେ ମ୍ୟାଡ଼ାମ୍ ବି ଦିନରେ କିଛି ରେସିପି ସେୟାର କରିବି, ସେଇଟା ବି ସେୟାର କରିଦେବୁ ଆମେ। ନଡ଼ିଆ ବରା ଗୋଟେ ୟୁନିକ୍ ଜିନିଷ, ନଡ଼ିଆ ବରା ଥିଲା, ଆଉ ଗୋଟେ ତାର ତରକାରୀଟା ବି, ସବଜିଟା ବି, ସେଟା ବି ସେ ସେୟାର କରିବେ। ଆଉ ଆମେ ଟୋଟାଲ୍ ଭଲ ଆମ ପାଖରେ ଏମିତି ସେଟଅପ୍ ନାହିଁ କି ଆମେ ସବୁ ଜିନିଷ ଆଣିପାରୁଛୁ। ଏବେ ଆମେ ଚାହିଁଥିଲେ ତ ଏବେ ଆଳୁ ପରଟା ହେଲା କି କୋବି ପରଟା ହେଲା କି ମାଛ ଟୋଟାଲ୍ ପକୋଡ଼ା ରେସିପିଟା ବି ଦେଖେଇ ଦେଇଥାନ୍ତୁ। ସେଇଟା ତ ଆପଣଙ୍କୁ ଏତେ, ଯେହେତୁ ଆମେ ଓଡ଼ିଆ, ଆପଣମାନେ ଆମେ ଓଡ଼ିଆ, ଆପଣମାନେ ବି ସମସ୍ତେ ଓଡ଼ିଆ, ଯାହା ବି ଯିଏ ବି ବ୍ଲଗ୍ ଦେଖୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ସବୁ ଖାଦ୍ୟ ଆପଣ ବନେଇ ବି ଜାଣିଛନ୍ତି, ଖୁଆଇ ବି ଜାଣିଛନ୍ତି। କିନ୍ତୁ ମୁଁ ଦେଖେଇବି, ଆପଣ ବୋରିଂ ହେବେ ସେ ଜିନିଷ ଗୁଡ଼ା। ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କ ସେୟାର କରିବି। ଏ ଭିଡ଼ିଓ ଛୋଟ ବି ହେଲେ ବି କାଲି ଏ ଭିଡ଼ିଓଟା ସକାଳ ମର୍ଣ୍ଣିଂ ଆସିବ। ଡେଲି ମୁଁ ଚେଷ୍ଟା କରୁଛି ଡେଲି କିଛି ନା କିଛି ଭିଡ଼ିଓ ଆଣିବା ପାଇଁ। ଚାଲନ୍ତୁ, ଓକେ, ବାଏ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଅଂଶୁ ଓଡ଼ିଆ ବ୍ଲଗ୍।